ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟମାନେ, ଆଜିର ଭିଡ଼ିଓରେ ଆମମାନେ ସାଇଣ୍ଟିଫିକ୍ ପ୍ରୁଫ୍ ଦେଖିବା। ବୈଜ୍ଞାନିକ, ନାସାର ବୈଜ୍ଞାନିକ ପ୍ରୁଫ୍ କଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ସମୟରେ ଯେଉଁ ତାରା ପଣ୍ଡିତମାନଙ୍କୁ ଦେଖାଗଲା ଆଉ ଯେଉଁ ପଣ୍ଡିତମାନେ ସେଇ ତାରା ଦେଖି ଦେଖି ଯୀଶୁଙ୍କୁ ଦର୍ଶନ କରିବା ପାଇଁ ଗଲେ, ସେହି ତାରା ସତରେ ଥିଲା। ଆଉ ସେହି ତାରା ବିଷୟରେ ନାସାର ବୈଜ୍ଞାନିକ ମଧ୍ୟ ସତ ବୋଲି ପ୍ରମାଣିତ କରିଅଛନ୍ତି। ତେବେ ଆସନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ପ୍ରଥମେ ଭିଡ଼ିଓ ଦେଖେଇବି, ତାପରେ ବାକ୍ୟରେ କ'ଣ ଲେଖାଯାଇଅଛି ତାହା ମୁଁ ଆପଣଙ୍କ ସମ୍ମୁଖରେ ପଢ଼ିବି। ତେବେ ଆସନ୍ତୁ, ପ୍ରଥମେ ଆପଣ ଏହି ଭିଡ଼ିଓକୁ ଦେଖନ୍ତୁ।
A NASA astronomer has suggested that the Star of Bethlehem, which directed the three wise men to baby Jesus, was real. Mark Matney points to records in Chinese astronomy to say that what the men saw was, in fact, a comet that continued to shine for more than 70 days.
A vanished light in the ancient sky may finally have a scientific script.
A bright object streaking across the sky nearly 2,000 years ago, recorded by Chinese astronomers in 5 BC, could be the real Star of Bethlehem, says NASA planetary scientist Mark Matney. His calculations, published in the British Astronomical Association Journal, show that a comet passing extraordinarily close to Earth might have created exactly the strange celestial behavior described in the Gospel, rising in the east, guiding travelers, then seeming to stand still above the birthplace of Jesus. The scientist dug into ancient Chinese court records that speak of a star visible for over 70 days in 5 BC. Using modern orbital modeling, he identified a trajectory where that comet passed within lunar distances, roughly 380,000 400,000 km of Earth. At that proximity, the comet's own eastward speed could nearly cancel out Earth's rotation. A celestial body that appears fixed in the sky, hovering, stationary, as if waiting. A temporary geosynchronous motion, as engineers call it. For eyewitnesses traveling south from Jerusalem to Bethlehem, the comet would have seemed to lead their path and then hang above their destination. While this theory does not prove the star was the comet, other ideas hold sway, like planetary conjunctions or even a supernova. It may be the first astronomical explanation that matches both motion and life. In a sky lit by mystery, light may finally meet history.
ଏଠାରେ ଇଂଲିଶ ଭାଷାରେ କୁହାଯାଉଅଛି। ଏଠାରେ ନାସାର ବୈଜ୍ଞାନିକ କହୁଅଛନ୍ତି, ପ୍ରଭୁ ଯୀଶୁଙ୍କ ସମୟରେ ଯେଉଁ ପଣ୍ଡିତମାନେ ଯୀଶୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ଯେଉଁ ତାରା ସେମାନଙ୍କୁ ଯୀଶୁଙ୍କ ପାଖକୁ ନେଇକି ଗଲା, ଯେଉଁ ତାରାକୁ ଦେଖି ପଣ୍ଡିତମାନେ ଖୁସି ଓ ଆନନ୍ଦିତ ହେଲେ, ସେହି ତାରା ସତ୍ୟ ଅଟେ। ଆଉ ଏହାକୁ ନାସାରେ ବୈଜ୍ଞାନିକମାନେ ସତ୍ୟ ବୋଲି କହିଲେ। କାରଣ ନାସାର ବୈଜ୍ଞାନିକମାନେ ଯେକୌଣସି କଥା କୁହନ୍ତି, ସେମାନେ ରିସର୍ଚ୍ଚ କରିକି, ସେମାନେ ସତ୍ୟାସତ୍ୟ ବିଷୟ, ଇତିହାସ, ତଥ୍ୟ, ପ୍ରମାଣ ରିସର୍ଚ୍ଚ କରିକି ସେମାନେ କୁହନ୍ତି। ଆଉ ଏହା କୌଣସି ଭାବରେ ମିଥ୍ୟା ନୁହେଁ, ତାହା ସତ୍ୟ ବୋଲି ପ୍ରମାଣ କଲେ ନାସାର ବୈଜ୍ଞାନିକ। ତେବେ ମୁଁ ଆପଣଙ୍କ ସମ୍ମୁଖରେ ସେଇ ବାକ୍ୟକୁ ପଢ଼ିବି। ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ ତାର 1ରୁ 12 ପର୍ଯ୍ୟନ୍ତ ପଢ଼ିବା। ବହୁତ ଇଣ୍ଟରେଷ୍ଟିଂ ବିଷୟ। ଅନେକ ସମୟରେ ଆପଣ ବାଇବଲ ପଢ଼ିଥିବେ, କିନ୍ତୁ ଏ ବାକ୍ୟକୁ ଆମେ ପୁଣି ଥରେ ପଢ଼ିବା, ଯେଉଁ ବାକ୍ୟକୁ ଆଜି ବୈଜ୍ଞାନିକମାନେ ସତ୍ୟ ବୋଲି ପ୍ରମାଣିତ କଲେ। ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସିଲେ। ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ କେଉଁଠାରେ? କାରଣ ଆମେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଛୁ। ଯିରୂଶାଲମରେ କିଛି ଯିହୁଦା ପ୍ରଦେଶର ବେଥଲିମରେ ଯୀଶୁଙ୍କ ଜନ୍ମ ହେବା ପରେ ପୂର୍ବ ଦେଶରେ କେତେ ପଣ୍ଡିତ, ପୂର୍ବ ଦେଶରେ ସେ ତାରା ଦେଖାଗଲା। ଆଉ ପଣ୍ଡିତ ମାନେ ଆସି ଯିହୁଦୀମାନଙ୍କର ଯେଉଁ ରାଜା, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ଜନ୍ମ ହେଇଛନ୍ତି, ତାହାଙ୍କୁ ସେମାନେ ତାରାକୁ ଦେଖିକି ଆସିଅଛନ୍ତି। ଲେଖାଯାଏ, ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଜେରୁସାଲମ ନିବାସୀ ଉଦ୍ବିଗ୍ନ ହେଲେ। ପୁଣି ସେ ଲୋକମାନଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ, ତାହା ସେମାନଙ୍କ ଠାରୁ ବୁଝି ନେବାକୁ ଚେଷ୍ଟା କଲେ।
ସେମାନେ ତାହାଙ୍କୁ କହିଲେ, ଯିହୁଦା ପ୍ରଦେଶର ବେଥଲିହିମରେ, କାରଣ ଭାବବାଦୀଙ୍କ ଦ୍ୱାରା ଏପରି ଲେଖା ଅଛି, ଯୀଶୁ ଏହି ଜଗତରେ ଜନ୍ମ ନେବେ ଆଉ ଯିହୁଦା ପ୍ରଦେଶର ବେଥଲିହିମରେ ଜନ୍ମ ନେବେ। ସେ ରାଜାମାନଙ୍କର ରାଜା ହେବେ, ସେ ପାପୀମାନଙ୍କୁ ପରିତ୍ରାଣ କରିବେ। ସେ ଯୀଶୁଖ୍ରୀଷ୍ଟ ବିଷୟରେ ଭବିଷ୍ୟତବାଣୀ କରାଯାଇଥିଲା, କାରଣ ଏହା ଭାବବାଦୀଙ୍କ ଦ୍ୱାରା ଏପରି ଲେଖା ଅଛି। ଓକେ, ଆଉ ଗୋ ଯିହୁଦୀଙ୍କ ପ୍ରଦେଶରେ, ଯିହୁଦାଙ୍କ ପ୍ରଦେଶର ବେଥଲିହିମ, ତୁ ଯିହୁଦାର ପ୍ରଧାନ ନଗର ସମୂହ ମଧ୍ୟରେ କୌଣସି ପ୍ରକାରେ କ୍ଷୁଦ୍ରତମ ନୁହଁ, କାରଣ ଯେ ଆମର ଇସ୍ରାଏଲ ଲୋକଙ୍କୁ ପ୍ରତିପାଳନ କରିବେ, ଏପରି ଜଣେ ଶାସନକର୍ତ୍ତା ତୋଠାରୁ ଉତ୍ପନ୍ନ ହେବେ। ତାହାପରେ ହେରୋଦ ପଣ୍ଡିତମାନଙ୍କୁ ଗୋପନରେ ଡାକି ସେହି ତାରା କେଉଁ ସମୟରେ ଦେଖାଗଲା, ଏହା ସେମାନଙ୍କ ଠାରୁ ସୂକ୍ଷ୍ମ ରୂପେ ବୁଝିନେଲେ। ପୁଣି ସେ ସେମାନଙ୍କୁ ବେଥଲିହିମକୁ ପଠାଇ କହିଲେ, ଆପଣମାନେ ଯାଇ ସେହି ଯୀଶୁଙ୍କ ସମ୍ବନ୍ଧରେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରନ୍ତୁ, ଆଉ ସନ୍ଧାନ ପାଇଲା କ୍ଷଣି ଆମକୁ ସମ୍ବାଦ ଦିଅନ୍ତୁ, ଯେପରି ଆମେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବା। ସେଥିରେ ସେମାନେ ରାଜାଙ୍କ କଥା ଶୁଣି ଚାଲିଗଲେ। ଆଉ ଦେଖ, ସେମାନେ ପୂର୍ବ ଦେଶର ଯେଉଁ ତାରା ଦେଖୁଥିଲେ, ତାହା ସେମାନଙ୍କୁ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ, ଶେଷରେ ସେହି ସ୍ଥାନରେ ସ୍ଥଗିତ ହେଲା। ସେମାନେ ତାରା ଦେଖି ଆନନ୍ଦରେ ଅତିଶୟ ଆନନ୍ଦରେ, ମହା ଆନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ଆଉ ଗୃହ ଭିତରୁ ଯାଇ ଯୀଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ପରେ ହେରୋଦଙ୍କ ନିକଟକୁ ବାହୁଡ଼ି ନ ଯିବାକୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ। ମୋର ପ୍ରିୟମାନେ, ଏଠାରେ ତାରା ପଣ୍ଡିତମାନଙ୍କୁ ଲିଡ୍ କରୁଅଛି ଯୀଶୁଙ୍କ ପାଖକୁ ପହଞ୍ଚିବା ପାଇଁ, ଆଉ ସେହି ତାରା କୌଣସି ମିଥ୍ୟା ନଥିଲା। ଏହି ସମସ୍ତ ବିଷୟ ଶୁଣିଲା ପରେ ଅନେକ ଲୋକମାନେ କାହାଣୀ, ଅନେକ ଲୋକମାନେ ମଜାକ ପରିହାସ କରିପାରନ୍ତି, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ। ଆଜି ସେମାନେ ଜାଣିବା ଦରକାର, ନାସାର ବୈଜ୍ଞାନିକ ମଧ୍ୟ ପ୍ରୁଭ୍ କଲେ ଯେ ପ୍ରଭୁ ଯୀଶୁଙ୍କର ବାକ୍ୟ ସତ୍ୟ, ଯୀଶୁଙ୍କର ଜନ୍ମ ସତ୍ୟ, ଯୀଶୁଙ୍କ ସମୟରେ ଯେଉଁ ତାରା ପଣ୍ଡିତମାନଙ୍କୁ ଦେଖାଗଲା, ସେଇ ତାରା ମଧ୍ୟ ସତ୍ୟ ଅଟେ। ମୁଁ ଆପଣ ସମସ୍ତଙ୍କୁ କହିବି, ସେହି ସମୟରେ ସେଇ ତାରାକୁ ଦେଖି ସେହି ପଣ୍ଡିତମାନେ ମହା ଆନନ୍ଦରେ ଆନନ୍ଦିତ ହେଲେ। ଆଉ ଏହା this is the right moment, ମହା ଆନନ୍ଦରେ ଆନନ୍ଦିତ ହେବାର ସମୟ। ଏହି ସମୟରେ, ଏହି ମୋମେଣ୍ଟରେ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତାଙ୍କର ସୁସମାଚାର ପ୍ରଚାର ହେବ। ଅନେକ ଲୋକମାନେ ତାହାଙ୍କର ଜନ୍ମଦିନକୁ ସେଲିବ୍ରେସନ୍ କରିବେ। ଆଉ ଆପଣ ଏଇ ଭିଡ଼ିଓକୁ ଜୋରସୋରରେ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ସତ୍ୟ ପହଞ୍ଚୁ, ଲୋକମାନେ ସତ୍ୟକୁ ଗ୍ରହଣ କରନ୍ତୁ ଆଉ ଉଦ୍ଧାର ପାଆନ୍ତୁ, ପରିତ୍ରାଣ ପାଆନ୍ତୁ। କେବଳ ଯୀଶୁ ଆମକୁ ପରିତ୍ରାଣ ଦେବା ପାଇଁ ମାନବ ରୂପରେ ଏହି ଜଗତକୁ ଆସିଅଛନ୍ତି। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।